ରାଜ୍ୟସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ, ପ୍ରକାଶ ପାଇଲା ବିଜ୍ଞପ୍ତି। ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ, ଫେବୃଆରୀ 26ରେ ନାମାଙ୍କନ ଦାଖଲ, ମାର୍ଚ୍ଚ 5ରେ ନାମାଙ୍କନ ଦାଖଲର ଶେଷ ତାରିଖ, ପ୍ରାର୍ଥୀପତ୍ର ଯାଞ୍ଚ ଶେଷ ତାରିଖ ମାର୍ଚ୍ଚ 6, 2 ମାର୍ଚ୍ଚରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଓଡ଼ିଶାର 4 ଆସନ ପାଇଁ ହେବ ନିର୍ବାଚନ। ସରଗରମ ହେଲା ରାଜ୍ୟ ରାଜନୀତି। ଘୋଷଣା ହେଲା ରାଜ୍ୟସଭା ପାଇଁ ନିର୍ବାଚନ ତାରିଖ, ସରଗରମ ହେଲା ରାଜ୍ୟ ରାଜନୀତି। ଓଡ଼ିଶାରୁ ଖାଲି ହେବାକୁ ଯାଉଛି 4 ରାଜ୍ୟସଭା ଆସନ। କିଏ ହେବ କେଉଁ ଦଳର ପ୍ରାର୍ଥୀ, କାହାର ପଲା ଭାରି ରହିବ, କିଏ ହାତେଇବ କେଉଁ ଆସନ, ଆରମ୍ଭ ହେଲା ଅଙ୍କ କଷା। ମମତା ମହନ୍ତ, ନିରଞ୍ଜନ ବିଶି, ମୁନ୍ନା ଖାନ ଓ ସୁଜିତ କୁମାରଙ୍କ କାର୍ଯ୍ୟକାଳ ସରିବାକୁ ଯାଉଛି। ଉଭୟ ବିଜେପି ଓ ବିଜେଡିର 2 ଜଣ ଲେଖାଏଁ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ଏବେ କିଏ ହେବ ପ୍ରାର୍ଥୀ ତାକୁ ନେଇ ଚର୍ଚ୍ଚା ବଢ଼ିଛି। 2ଟି ଆସନ ପାଇଁ ବିଜେପି ଓ ଗୋଟିଏ ଆସନ ପାଇଁ ବିଜେଡି ପାଖରେ ସଂଖ୍ୟା ରହିଛି। କିନ୍ତୁ ଚତୁର୍ଥ ଆସନ କାହା ପାଖକୁ ଯିବ ତାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋରଦାର। ଆଉ ବିଗୁଲ ବାଜିବା ପରେ ଚତୁର୍ଥ ଆସନ ହାତେଇବା ନେଇ ଦମ୍ଭୋକ୍ତି ବାଢ଼ିଛି ବିଜେପି। ବିଜେଡି କହିଛି 2ଟି ଆସନ ହାତେଇବା ସୁନିଶ୍ଚିତ। କଂଗ୍ରେସ ବି ଦଳୀୟ କ୍ୟାଣ୍ଡିଡେଟ୍ ଦେଇ ରାଜ୍ୟସଭା ନିର୍ବାଚନକୁ ଅଧିକ ରୋଚକ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ରାଜ୍ୟସଭା ଗଣିତ କହୁଛି ବିଧାନସଭାର ଆସନ ସଂଖ୍ୟା ଗୁଣନ 100 ବିଭକ୍ତ ରାଜ୍ୟସଭା ପାଇଁ ଖାଲିଥିବା ଆସନ ସଂଖ୍ୟା ଯୁକ୍ତ 1, ଯାହା ଫଳ ବାହାରିବ ତାହା ସହ ଯୁକ୍ତ 1, ଅର୍ଥାତ୍ 147 ଗୁଣନ 100 ହରଣ 4 ଯୁକ୍ତ 1 ଯୁକ୍ତ 1 ହିସାବରେ ଯାହା ବାହାରିବ ସେତିକି ଭୋଟ ଜଣେ ପ୍ରାର୍ଥୀଙ୍କୁ ଆବଶ୍ୟକ ପଡ଼ିବ। ଏହାକୁ ହିସାବ କଲେ 2941 ବାହାରୁଛି। ତେଣୁ ଜଣେ ପ୍ରାର୍ଥୀଙ୍କୁ ଜିତିବା ଲାଗି 30 ଖଣ୍ଡ ଭୋଟର ଆବଶ୍ୟକ ପଡ଼ିବ। ତେବେ ବିଧାନସଭାରେ ବର୍ତ୍ତମାନ ବିଜେପିର ସଦସ୍ୟ ସଂଖ୍ୟା 79 ଥିବାବେଳେ ବିଜେଡିର 48 ରହିଛି। ସେହିପରି କଂଗ୍ରେସର ମଧ୍ୟ 14 ରହିଥିବା ବେଳେ ସିପିଆଇଏମ୍ର ଜଣେ, ସ୍ୱାଧୀନର 3 ବିଧାୟକ ଓ ବିଜେଡିର 2 ବିଧାୟକ ଅଛନ୍ତି। ତେଣୁ ଚତୁର୍ଥ ଆସନ ଲାଗି କୌଣସି ଦଳର ସଂଖ୍ୟା ହେବ ନାହିଁ। ଏହି ଆସନ ସକାଶେ ବିଜେପି ସପକ୍ଷରେ 19 ଏବଂ ବିଜେଡି ସପକ୍ଷରେ 18 ଖଣ୍ଡ ଭୋଟ ରହିବ। ଏଭଳି ପରିସ୍ଥିତିରେ କିଏ ହାତେଇବ ଚତୁର୍ଥ ଆସନ ତାକୁ ନେଇ ଆରମ୍ଭ ହୋଇଛି ମାନସ ମନ୍ଥନ।
ରାଜ୍ୟସଭାର 4ଟି ଆସନ ପାଇଁ ସମୟ ଶେଷ ହେଇଛି, ତେଣୁ ତାର ସମୟ ଅନୁସାରେ ନିର୍ବାଚନ କମିଶନ ତାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ 4ଟି ଆସନରୁ ଭାରତୀୟ ଜନତା ପାର୍ଟି ଅଧିକ ଆସନ ନେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଆପଣ ଆଗକୁ ଦେଖନ୍ତୁ, ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇବ ଓଡ଼ିଶାବାସୀ ଖୁସି ହେବେ, ଆପଣମାନେ ଆଶ୍ଚର୍ଯ୍ୟ ହେବେ।
ବିଜେପି ବିଭିନ୍ନ ପ୍ରକାର ଗଣିତ କରୁଛି, ବିଭିନ୍ନ ଅଙ୍କ କରୁଛି। ସେ ହୁଏତ ତାଙ୍କର ଦଳ ଘୋଡ଼ା ବେପାରରେ ବିଶ୍ୱାସ କରେ, ସେ କେମିତି କ'ଣ ନେବେ ସେ ଜାଣିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ବିଜୁ ଜନତା ଦଳ ତାର 2ଟା ସିଟ୍ ଜିତିବା କଥା ଜିତିବ। ବିଜୁ ଜନତା ଦଳ ପ୍ରାର୍ଥୀ 2ଟା ଏମ୍ପି ନେବ।
ନିଶ୍ଚିତ ଭାବେ ଆମେ ଆମର ଦଳ ଅଛି, ନ୍ୟାସନାଲ ଦଳ, ଆମେ ନିଶ୍ଚୟ ଗୋଟେ ପ୍ରାର୍ଥୀ ଦେବୁ, ଆମ ଦଳରୁ ଦେବୁ। ଆଉ ନିଶ୍ଚିତ ଭାବେ ଆମେ ଆମର ବିଧାୟକ ସମସ୍ତେ ଆମେ ଏକ ହେଇକରି ଆମର ପ୍ରାର୍ଥୀକୁ ଯେମିତି ଜିତିବା ପାଇଁ ଆଉ ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବୁ। ନାଇଁ ନା, ପିସି ସଭା କହିଛନ୍ତି ନବୀନ ପଟ୍ଟନାୟକକୁ ନିଶ୍ଚୟ ଭେଟିବେ, ସେ ଭେଟିବା ପାଇଁ ଚାହୁଁଛନ୍ତି, ଭେଟିବା ଉଚିତ। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବେ ଯେ ଆମେ ଗୋଟେ ପ୍ରାର୍ଥୀ ଦେବୁ, ସେ ପ୍ରାର୍ଥୀ ନିଶ୍ଚିତ ଭାବେ ଆମର ପ୍ରାର୍ଥୀ ହେବ। ଆଉ ଯଦି ବିଜେଡ଼ି ସହିତ କଥା ହେବା ଚାହୁଁଛନ୍ତି, ତାପରେ ରାଜ୍ୟ ମାନେ ଆମର ସଭାପତି ନିଶ୍ଚିତ ଭାବେ ତାକୁ ଆହୁରି ଭଲ ହେଇପାରିବ।
ବିଜେଡି ଖାତାକୁ ଯାଉଥିବା ଗୋଟିଏ ଆସନ ପାଇଁ ଦଳ ଭିତରେ କଳି ବଢ଼ିବାରେ ଲାଗିଛି। ସଂତୃପ୍ତ ମିଶ୍ର ବନାମ କର୍ପୋରେଟର ଗୋଷ୍ଠୀକୁ ନେଇ ବିଜେଡି ଏବେ ଫାଳ ଫାଳ। ସଂତୃପ୍ତ ରାଜ୍ୟସଭା ଯିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଓ ଲେଲିନ ମହାନ୍ତିଙ୍କ ନାଁକୁ ନେଇ ବିଜେଡି ଅନ୍ଦର ମହଲରେ ଚର୍ଚ୍ଚା ବଢ଼ିଛି। ଏସବୁ ଭିତରେ ବଦ୍ରି ପାତ୍ର ମାରିଛନ୍ତି ବାଣ, କହିଛନ୍ତି ଦଳ ପାଇଁ ଖଟିଥିବା ରାଜନୈତିକ ବ୍ୟକ୍ତି ପ୍ରାର୍ଥୀ ହେବା ଦରକାର।
ସେଇଟା ତ ରାଜନୀତିକ ଲୋକ ହେବା ଦରକାର, ଉଚିତ ନିହାତି। ଯେଉଁମାନେ ଦଳ ପାଇଁ ଯେଉଁମାନଙ୍କର ତ୍ୟାଗ ଅଛି, ଆଗରୁ ଖଟିଛନ୍ତି, ପରିଶ୍ରମ କରିଛନ୍ତି, ସେଇଟା ଗୋଟେ ଏଲ୍ଡରଲି ହାଉସ୍ ଯେଉଁଟା କହନ୍ତି ବୟସ୍କ ଲୋକମାନଙ୍କର ସେଇଟା, ତେଣୁ ସେଠି ବୟସ୍କ ଲୋକ ଜଣେ ଗଲେ ଭଲ, ନିହାତି।
ସମର୍ପିତ କାମ କରୁଛନ୍ତି
ବିଜେଡିର ଆସନ ପାଇଁ ଏକାଧିକ ଆଶାୟୀ ଲବି ଆରମ୍ଭ କରିଥିବା ବେଳେ ବିଜେପି ଶାସକ ଦଳରେ ଥିବାରୁ ସଂସଦୀୟ ବୋର୍ଡ ନିଷ୍ପତ୍ତି ଉପରେ ମୋହର ମାରିବ। ତେବେ ରାଜ୍ୟସଭା ନିର୍ବାଚନ ପାଇଁ କିଏ କେଉଁ ଆସନ ହାତେଇବ ତାକୁ ନେଇ ଚର୍ଚ୍ଚା ବଢ଼ିଥିବା ବେଳେ ଆଗକୁ ରାଜ୍ୟସଭା ନିର୍ବାଚନର ଗଣିତ କ'ଣ ରୂପ ନେଉଛି ତାହା ଦେଖିବାକୁ ଅପେକ୍ଷା। Bureau report, Reporters Today.